ସମ୍ପୂର୍ଣ୍ଣ ତରଳି ଯାଇଛି ଅମରନାଥ ଗୁମ୍ଫାରେ ଥିବା ମହାଦେବଙ୍କର ଶିବଲିଙ୍ଗ। ଯାତ୍ରା ଶେଷ ପୂର୍ବରୁ ଏଭଳି ସ୍ଥିତି ଉପୁଜିଛି। ବର୍ତ୍ତମାନ ଚାଲିଛି ଅମରନାଥ ଯାତ୍ରା। ଏହା ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। କିନ୍ତୁ ଏହା ପୂର୍ବରୁ ଆସିଲା ଏଭଳି ଏକ ବଡ଼ ସୂଚନା। ଦେବଦେବ ମହାଦେବଙ୍କର ସ୍ୱୟଂ ଆବିର୍ଭୂତ ଶିବଲିଙ୍ଗ ତରଳି ଯାଇଛି, ଯାହାକି ଭକ୍ତଙ୍କ ଭାବାବେଗକୁ ଆହୁରି ଆଘାତ ଦେଇଛି। କାରଣ ଭୋଲେନାଥଙ୍କର ଶିବଲିଙ୍ଗ ତରଳିଯିବା ହେତୁ ଭକ୍ତ ଆଉ ଦର୍ଶନ ପାଇପାରିବେ ନାହିଁ। ଏହି ଅମରନାଥ ଯାତ୍ରା ଜୁନ୍ 30ରୁ ଆରମ୍ଭ ହୋଇଥିଲା। ତେବେ କାହିଁକି ଏଭଳି ଏକ ବଡ଼ ଘଟଣା ଘଟିଗଲା, ତାହା ପ୍ରଭୁଙ୍କ ଲୀଳା ନା କ'ଣ, ଏହା ବୁଝିବା ତ ସାଧାରଣ ମଣିଷ ପକ୍ଷେ ସମ୍ଭବପର ନୁହେଁ। ଅନେକାଂଶରେ କୁହାଯାଉଛି, ଏଭଳି ଘଟଣା ଘଟିବା ଅଶୁଭ ସଙ୍କେତ ନୁହେଁ ତ? ସେ ନେଇ ବର୍ତ୍ତମାନ ଚିନ୍ତା ଘାରିଥିବା ବେଳେ ଏହାର କାରଣ ଖୋଜାପଡ଼ିଛି। ତେବେ ଏଠାରେ କୁହାଯାଉଛି ଯେ ହଠାତ୍ ତାପମାତ୍ରାରେ ବୃଦ୍ଧି ଏବଂ ଯାତ୍ରୀଙ୍କ ଭିଡ଼ ଯୋଗୁଁ ଶିବଲିଙ୍ଗ ତରଳି ଯାଇଛି। ଏହା ବ୍ୟତୀତ ବାଦଲ ଫାଟିବା ଏବଂ ଅଚାନକ ବନ୍ୟା ଆସିବା ଏହାର କାରଣ ବୋଲି ବିଶ୍ୱାସ କରାଯାଏ। ହୁଏତ ଏହା ପ୍ରଥମ ଥର ନୁହେଁ, ବିଗତ ଅନେକ ବର୍ଷ ଧରି ବରଫ ଶିବଲିଙ୍ଗ ଯାତ୍ରା ଶେଷ ହେବା ପୂର୍ବରୁ ତରଳି ଯାଇଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଚାରିଆଡ଼େ ଗୋଟିଏ ହିଁ ଚର୍ଚ୍ଚା ଚାଲିଛି, ଦେବଦେବ ମହାଦେବଙ୍କର ଏହା ପ୍ରକୋପ ନା କ'ଣ ଅଟେ? ପ୍ରଭୁଙ୍କର ଏହା କି ପ୍ରକାର ଇଚ୍ଛା? ଅମରନାଥ ଯାତ୍ରା ସମୟରେ ଘଟିଲା ପ୍ରଥମେ ଏକ ଘଟଣା। ବାଦଲ ଫାଟି ବର୍ଷା ହେବା ଫଳରେ ଅନେକ ଜନଜୀବନ କ୍ଷୟକ୍ଷତି ହୋଇଛି। ଏହାପରେ ପୁଣି ଯାତ୍ରା ଶେଷ ହେବା ପୂର୍ବରୁ ଶିବଲିଙ୍ଗ ଏଭଳି ତରଳିଗଲା। ସୂଚନା ଅନୁସାରେ ଏବେ ପର୍ଯ୍ୟନ୍ତ 1,80,000ରୁ ଅଧିକ ଭକ୍ତ ଦର୍ଶନ କରିସାରିଛନ୍ତି। ଜୁନ୍ 30 ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବାକୁ ଥିବାବେଳେ ଭକ୍ତମାନେ ଆଉ ଦର୍ଶନ କରିପାରିବେ ନାହିଁ। Bureau report, Odisha Bhaskar.